ଇଏ ନାହିଁ, କିନ୍ତୁ ମୁଁ ନିଜେ ଚେଷ୍ଟା କରି କରି ଚଲେଇଛି ଆଉ।
ଚଲାନ୍ତୁ ଆଗକୁ, ଆହୁରି ବହୁତ ଆଗକୁ। ଏଇଟା ଗୋଟେ ସେବା।
ହଁ ସାର୍।
ଏଜୁକେସନରେ ଯିଏ କଷ୍ଟ କଲେ, କଷ୍ଟ କରିବାକୁ ପଡ଼ିବ ଏଜୁକେସନ୍ ଲାଇଫ୍ରେ, କିନ୍ତୁ ଏଇଟା ଗୋଟେ ସେବା, ଆଉ କିଛି ନାହିଁ। ଆପଣ ଏଥିରେ ଚାହିଁବେ ଯେ ମୁଁ ଆଗକୁ ବେପାର କରି ଧନୀ ହେଇଯିବି, ନା, ଏଇଟା ଗୋଟେ ସେବା। ଏ ଲାଇଫ୍ରେ ସେବା ମନୋବୃତ୍ତି ଆଣିଲେ ହିଁ ଜଣେ ଆସିପାରିବ।
ହଁ ସାର୍।
ଏବଂ ତା ଦେହରେ ସିଏ ଯେଉଁ ଯେଉଁ କ୍ଲାସ୍ ସବୁ ଛାଡ଼ୁଛନ୍ତି, ତାକୁ ମଧ୍ୟ ସମସ୍ତେ ପଢ଼ିବ। ଆଜିକାଲି ତ ଅନଲାଇନ୍ ଯୁଗ ହେଲା, ତେଣୁ ଆମେ ତ ଜାଣିଛେ ସବୁ ଅନଲାଇନ୍ରେ କେମିତି ଖାନ୍ ସାର୍ ଠାରୁ ଆରମ୍ଭ କରି ବିଭିନ୍ନ କୋଚିଂରେ ଟିଚର୍ସ ମାନେ କେମିତି ମିରାକିଲ୍ କରୁଛନ୍ତି, ଆମେ ସମସ୍ତେ ଜାଣିଛେ। ତେଣୁ ସାର୍ ମାନେ କ'ଣ କହିବେ ଟିକେ ଦେଖିବା। ସିଏ ଷ୍ଟୁଡେଣ୍ଟ ଅଛନ୍ତି, ତେଣୁ ଭାଇ ଆମ
ବହୁତ ଖୁସି ଲାଗିଲା ଯେ ତୁମମାନଙ୍କୁ ମୁଁ ପାଇକି, ପିଲାମାନେ ତୁମମାନଙ୍କର କଲେଜକୁ ଆସିକି ତୁମମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା ଯେ ତୁମମାନଙ୍କର ଏ ପରିବେଶକୁ ନେଇକି ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ପ୍ରକାର ମୁଁ ପାଦ ପକାଇଛି ଆଗକୁ ଯିବା ପାଇଁ, ନିଜେ ଆଗକୁ ଯିବା ସଙ୍ଗେ ସଙ୍ଗେ ତୁମମାନଙ୍କୁ ମଧ୍ୟ ଆଗକୁ ନେବାକୁ ମୁଁ ଚେଷ୍ଟା କରୁଛି, ଯେଉଁଟାକି ତୁମମାନଙ୍କର ଭଲ ପାଇବା, ତୁମମାନଙ୍କର ସ୍ନେହ, ତୁମମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଦେଖିଲେ ତ ଆମ ଗଜପତିରେ ଶିକ୍ଷା କ୍ଷେତ୍ରରେ ବହୁତ ଗରିବ ପିଲାମାନେ ଅଛନ୍ତି, ଯେଉଁଟା ମୁଁ ସେ ଶ୍ରେଣୀରୁ ଆସିଛି, ସେଇଟା ମୁଁ ଅନୁଭବ କରିଛି। ସେଥିପାଇଁ ମୁଁ ଚେଷ୍ଟା କରୁଛି ତୁମେମାନେ ଆଗକୁ ଯାଅ ଆଉ ପାଠ ପଢ଼। ହେଲା, ଯାହା ବି କ୍ଲାସ୍ ଗୁଡ଼ାକ ଛଡ଼ା ହେଉଛି, ଅନ୍ୟ କଲେଜକୁ ମଧ୍ୟ କ୍ଲାସ୍ ଗୁଡ଼ାକ ଯାଉଛି, ସେଇଟା ମଧ୍ୟ ତୁମେ ପଢ଼, ଯେଉଁଟା ବି ବର୍ତ୍ତମାନ ପର୍ଯ୍ୟନ୍ତ ଛଡ଼ା ହେଉଛି। ବୁଝିଲ କି ପିଲାମାନେ? ତୁମମାନେ ତ ସମସ୍ତେ ଜାଣିଛ ଯେ ଶିକ୍ଷାକୁ ଏମିତି ଏକ ଚାବି ଯେ ଯେକୌଣସି ତାଲା ଖୋଲିବାର ତା'ର କ୍ଷମତା ଅଛି। ଯେଉଁଟା କ'ଣ ପିଲେ ଯେ ଯେତେ ଗୁଡ଼ାଏ କାମ କଲେ ମଧ୍ୟ, ଯାହା ବି ପଇସା ଇନକମ୍ କଲେ ମଧ୍ୟ, ଶିକ୍ଷାଟା ଯଦି ଶିଖିବ, ତା'ର ସଂସ୍କାର, ତା'ର ବ୍ୟବହାର ଯଦି ଠିକ୍ଠାକ୍ ଯଦି କରିବା, ତାହେଲେ ଆମ ନିଜ ପାଇଁ, ଆମ ପରିବେଶ ପାଇଁ, ଆମ ଭବିଷ୍ୟତ ପାଇଁ ମଧ୍ୟ ସେଇଟା ସବୁବେଳେ ଭଲ ରହିବ। ଆଉ ମୋ ଯେଉଁ ଚ୍ୟାନେଲ୍ ଗୁଡ଼ାକ ଚାଲିଛି, ସେଇଟା ଗୁଡ଼ାକ ମୁଁ କେତେ ଲୋକମାନେ ମଧ୍ୟ କିଛି ଭଲ କମେଣ୍ଟ କରିବେ, କେତେ ଲୋକମାନେ ମଧ୍ୟ କିଛି ଖରାପ କମେଣ୍ଟ ମଧ୍ୟ କରିବେ, କିନ୍ତୁ ସେଗୁଡ଼ାକ ମୋତେ କିଛି ଫରକ ପଡ଼ିବନି। ତମମାନଙ୍କ ପାଇଁ, ଗଜପତି ପାଇଁ, ଶିକ୍ଷା ପାଇଁ ଯାହା ବି କଲେ ମଧ୍ୟ ମୋତେ ବାଧିବନି, ବୁଝିଲା ନାଇଁ? ସେଥିପାଇଁ ତୁମମାନେ ପାଠ ପଢ଼। ମୋତେ ବହୁତ ଖୁସି ଲାଗିଲା ତୁମର ଏ ସ୍ୱାଗତ ଦେଖିକି, ବୁଝିଲ? ବାଏ।